ବାପା, ମା, ମୁଁ ସ୍କୁଲରେ ଫାଷ୍ଟ ହେଇଛି।
ଆରେ ବାह, ସତରେ?
ବାବା, ତମେ କହିଥିଲ କି ମୁଁ ସ୍କୁଲରେ ଫାଷ୍ଟ ହେଲେ ତମେ ମୋବାଇଲ ଦବ ବୋଲି। ମତେ ମୋବାଇଲ ଦିଅ।
ଠିକ ଅଛି, ମୁଁ ତୋ ପାଇଁ କାଲି ମୋବାଇଲ ନେଇ ଆସିବି।
ହଉ, ତୁ ଚାଲିଲୁ ଚାଲିଲୁ, ତମ ବାପ ପୁଅ ସେତିକି କଥା ହବ। ଚାଲ, ତୁ ଖାଇବୁ। ସ୍କୁଲରୁ ଆସିଛି, ଖାଇନାହିଁ।
ହେ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ। ଏଇ ନିଅ ତମ ମୋବାଇଲ।
ଚାଲ।
ଆରେ ଚାଲୁନୁ, ପାଠ ପଢିବୁ।
ମୁଁ ଯିବି ନାହିଁ। ମାର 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 ମାର।
ଆରେ ପାଠ ପଢିବୁ, ଚାଲୁନୁ।
ନାଇଁ, ମୁଁ ଯିବିନି। ମାର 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 ମାର।
ଏଇ।
ହଁ।
ତମକୁ କଣ ଶୁଗା ଯାଉନି? ମୁଁ ତମକୁ ସେତେବେଳେ ଡାକୁଛି।
କଣ ହେଲା କହୁନ?
ଦେଖିଲ, ସେ ସବୁବେଳେ ମୋବାଇଲ ଧରିକି ବସୁଛି। ତମେ ତାକୁ ମୋବାଇଲ ଦେଇ ଭୁଲ କରିନ?
କଣ, ଛୋଟ ଛୁଆଟା, ଦିନେ ଦି ଦିନ ପରେ ସେ ବୁଝିଯିବନି?
କଣ ସେ ବୁଝିଯିବ? ସବୁବେଳେ ଯେତେବେଳେ ଦେଖ ଖାଲି ମୋବାଇଲ ଧରିକି ବସି କଣ ସେ ଖେଳୁଛି। ଯେତେବେଳେ ଡାକିଲେ ବି ଜମା ଶୁଣୁନାହିଁ। ବାପ ପୁଅ ମୋ ମୁଣ୍ଡ ଖାଉଛ।
ମାର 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 ମାର।
କେତେ ସେ ମୋବାଇଲ ଧରିକି ଖେଳୁଛି ଟୋକା ଖଣ୍ଡିଆ ଫ୍ରି ଫାୟାର। ହେଇ ଏ ଟୋକା, ସବୁବେଳେ କଣ ମୋବାଇଲ ଧରି ଖେଳୁଛୁ? ଯା ଏଠୁ। ଏଇ ବା ଆମ ନିଜ ଛୁଆ ଜୀବନଟାକୁ ଆମେ ନିଜ ହାତରେ ବର୍ବାଦ କରିଦେଲେ। କେତେ ଥର ତାକୁ ମନା କରିଥିଲି ମୋବାଇଲ ତାକୁ ଦିଅନି ବୋଲି।
ହେ ପ୍ରଭୁ, ଇଏ କି ଦିନ ଦେଖିଲ ପ୍ରଭୁ।
ଆଜି ଆମେ ଗୋଟେ ଭୁଲ ପାଇଁ ଆମ ଛୁଆକୁ ଆମେ ହରେଇ ବସି। ତ ମୋବାଇଲ ହେଉଛି ଗୋଟେ ନିଶା। ତ ଛୁଆଙ୍କୁ ମୋବାଇଲ ନ ଦେଇକି ଭଲ ଶିକ୍ଷା ଦିଅନ୍ତୁ ଆଜ୍ଞା।